ବାପାକୁ ପ୍ରଣାମ କରି
ସତରେ କ'ଣ ଏ ଦୁନିଆରେ ମୋ ବାପା ଆଉ ନାହାନ୍ତି? ସେ ଆଉ କେବେ ମୋ ପାଖକୁ ଫେରିବେନି? ଏମିତି କହି ଭୋ ଭୋ ହୋଇ କାନ୍ଦୁଛି ହ୍ୟୁମାନ ସାଗରଙ୍କ ଝିଅ। ବାପାଙ୍କର ମର ଶରୀର ମଶାଣିକୁ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ବାପାଙ୍କୁ ଛାଡୁନି କୁନି ଝିଅ। ଗୋଡ଼ ଧରି କାନ୍ଦିବାକୁ ଲାଗୁଛି ଆଉ ବାପାଙ୍କୁ ଶେଷ ପ୍ରଣାମ କରୁଛି। ଗୋଡ଼କୁ ଧରି ବାହୁନି ବାହୁନି କାନ୍ଦୁଛି ଆଉ କହୁଛି, ବାପା ମୋତେ କାହିଁକି ଛାଡ଼ିଗଲ? ତୁମ ବିନା ମୁଁ କେମିତି ବଞ୍ଚିବି? କାହାକୁ ବାପା ବୋଲି ଡାକିବି?
ବାପାକୁ ପ୍ରଣାମ କରି।
ପ୍ରଥମ ଥର ପାଇଁ ତୁମକୁ ମୁଁ ଏତେ ପାଖରୁ ଦେଖୁଛି, ଏତେ ପାଖରୁ ଛୁଇଁବାର ସୁଯୋଗ ପାଉଛି। ମୋତେ ଛାଡ଼ି ଯାଅନି ବାପା, ପ୍ଲିଜ୍ ମୋ ପାଖକୁ ଫେରିଆସ। ଏମିତି କହି ହ୍ୟୁମାନ ସାଗରଙ୍କ ମର ଶରୀରକୁ ଧରି କାନ୍ଦୁଛି ଝିଅ। ବାପାଙ୍କ ପାଦକୁ ଧରି ବାରମ୍ବାର ପ୍ରଣାମ କରୁଛି। ହଁ ଆଜ୍ଞା, କୁନି ଝିଅଟି କିଛି ବୁଝିପାରୁନି ସତ, ହେଲେ ଏତିକି ତ ଜାଣିପାରୁଛି ତା ବାପା ତାକୁ ଆଉ ଏ ଦୁନିଆକୁ ଛାଡ଼ି ଚାଲି ଯାଉଛନ୍ତି। ସେ ଆଉ କେବେ ବି ସେମାନଙ୍କ ପାଖକୁ ଫେରିବେନି। ତା ବାପା ବଞ୍ଚିଥିବା ଅବସ୍ଥାରେ ସେ ଅନେକ ଥର ବାପାଙ୍କୁ ଦେଖା କରିବା ପାଇଁ ଜିଦ୍ ଧରିଥିଲା, କିନ୍ତୁ ତା ମା ବାପାଙ୍କ ପାଖକୁ ଛାଡ଼ି ନଥିଲେ। କିନ୍ତୁ ଆଜି ବାପାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ସେ ଆଜି ବାପାଙ୍କ ପାଖକୁ ଆସିଛି ସତ, ହେଲେ ତା ବାପା ତା ସହ କଥା ହେଉନାହାନ୍ତି, ତାକୁ ମାରେ କହି କୋଳେଇ ନେଉନାହାନ୍ତି। ସେମିତି ନିସ୍ତବ୍ଧ ଆଉ ନିଶ୍ଚଳ ହୋଇ ପଡ଼ି ରହିଛନ୍ତି ବାପା, ଯାହାକୁ ଦେଖିବା ପରେ କୁନି ଝିଅଟି ନିଜ ଆଖିର ଲୁହକୁ ସମ୍ଭାଳି ପାରୁନି। ଯୋଉ ବାପା ଘରେ ଘରେ ପରିଚିତ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ହେଲେ ତାଙ୍କ ପାଟିରୁ ଆଜି ପଦେ ବି କଥା ବାହାରୁନି। ସେ ଚିର ନିଦ୍ରାରେ ଶୋଇ ଯାଇଥିବା ବେଳେ କୁନି ଝିଅଟି ବାପାଙ୍କର ଏଭଳି ଅବସ୍ଥା ଦେଖି ତାଙ୍କୁ ଉଠେଇବାକୁ ଚେଷ୍ଟା କରୁଛି, ତାଙ୍କ ସହ କଥା ହେବାକୁ ଦୌଡ଼ି ଯାଉଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।